ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର, ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର, ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ସୃଷ୍ଟିଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସେଇ ନିରାକାର ପୁରୁଷ ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ କାଣା କଲେ?
କାଣା କଲେ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେ, ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। আর ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଇଟା ଆମର ଶବରୀ ମା। ରାମଙ୍କୁ ଯେନ୍ ଅଇଁଠା ଖୁଆଇଥିଲେ, ହେ ଶବରୀ ମା ଏଇଟା।
ହଁ ହଁ।
କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ। କେତେ ସୁନ୍ଦର ଭାବରେ ଦଣ୍ଡରତ୍ନ ବିପିନ ଲାଗିଆ ଲେଖିছে। କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭଗତର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ଶବରୀ ମା ରାସ୍ତା ଭୁଲି ଯାଇଥିଲେ ଲୋ। ଇ ନନି ତ ସେଇ ଗୋଳକ ବୃନ୍ଦା ବିପିନ କାଣା କଲେ? ସପ୍ତ ଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ।
ହଁ ହଁ।
ଆଗ ସେ ତପ ବଲରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପଣ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଆର୍ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ରାଧା ଯେତେବେଳେ ଜନ୍ମ ହେଲେ ଅନନ୍ତ ଯୁଗରେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ହଁ, ସୁନ୍ଦରୀ।
ରାଧାଙ୍କର ରୂପ ଯୌବନ ଲାବଣ୍ୟକୁ ଦେଖିକରି ନିରାକାର ପୁରୁଷ ସହି ନେଇ ପାଇଲେ।
ହଁ, ହଏ ହଏ।
ରାଧାଙ୍କର ସହିତ ରମଣ କରିବା ପାଇଁ ତାଙ୍କର ଇଚ୍ଛା ହେଲା।
ହେଲା।
ତେଣୁକରି ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ରା।
ଯେତେବେଳେ ରମଣ କରିବି ବୋଲି ନିରାକାର ପୁରୁଷ ଭାବୁଛନ୍, ତ ସେଇ ରାଧା ପଲେଇ ଯାଉଛନ୍ ବା ଧାମନ କରୁଛନ୍।
ହଁ ହଁ, ହଏ ଗୋ।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ହଁ, ଧା।
ଦୁଇଟା ମିଶିକରି ରାଧା।
ହଏ ଗୋ।
ଖାଲି ଦ୍ୱାପର ଯୁଗରେ ରାଧା ଜନ୍ମ ନେଇଥିଲେ, ଅନନ୍ତ ଯୁଗରେ ମଧ୍ୟ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ଜନ୍ମ ହେଇଥିଲେ।
ହଁ, ହଏ ଗୋ।
ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଆଗୋ ଏପରି ରାଧା ଜନମ ଲେଖେ ବିପିନ ପାମ୍ବର।
ଆଚ୍ଛା।
ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ଲୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଇନନି ହେ ବଉଳରେ ଏ ମୋର ଇ ସୁନ୍ଦରୀ ବଉଲ।
ହଁ ହଁ,
ନନିର ମନ କେନ୍ତା ଯେ କଞ୍ଚା କାଲାନି।
ଖେଲା ଜାଣିଛ କେନ୍ତା ଲାଗି କଞ୍ଚା ହେସି। ଇ ଚାଲ ଯିମା ନନି ହୋ,
କହ ଗୋ।
ଚାଲ ଯିମା ଆମର ଘର। ଇ ଘରେ ଗାଲି ଦେବେ ହୋ।
ଏ ବାବୁ ନି ଶୁଭା ପୁତା ମୁଇଁ ଅଛେ।
ସକାଳ ତକ ବଜାମି ବୋଲେ।
ସକାଳ ତକ ତୋର ଢାଟ ଭିରାବି ମୁଇଁ ତୁମକୁ।
ଚାଲ ଯିମା ଆମର ଘର। କେ ଚାଲ ଗେଲେ ମୋର ଆରେ ଯାଉଛି ମା ବେଲ ହେଲା ଉଛୁର। ଘରେ ଗାଲି ଦେଓ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ସ୍ୱାମୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନାନୀ ଲୋ ହି କଲା କାହ୍ନୁ ଆସୁଥିବେ ନ, ହଁ ବଂଶୀଧର ଆସୁଥିବେ ନ, ସାଙ୍ଗେ ଥିବ ଗେଲେ ମୋର କୁମର ଦାଦା ତ ବଡ଼େ ଲବର।
ବାବା। ସତେ।
ହି ଗାଁର ପିଲାମାନଙ୍କୁ ମତେ ଭାରି ଡର ଲାଗ୍ସି ବାବା।
କେନ୍ତା ହେଲା ଯେ?
ତମର ଲାଗି ଜୁଆନ ଟୁକେଲଟେ କେତେବେଳେ
ମୁଇଁ ତମକେ କାଁ କରୁଛେ ଯେ?
ଏ ମା, ଆମର ଗାଁର ପିଲାମାନେ ଯେନ୍ନି ଅଛନ୍, ଭଗବାନ ଲେଞ୍ଜ ଗୋଟେ ସେ ନିଦିନ ହେଲେ ସବୁ ଗୁରୁ ସଙ୍ଗେ ସମାନ। ବନ୍ତଲକେ ଜେଗି ଯିବ ଯେ ସମସ୍ତେ ଖର୍ସି ହଗୁଛନ୍ ଏବେ।
ଗୋରୁ ଲେଖେ। ଇ ତୁମର ଦାଦା ଆସୁଥିବେ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼େ ଲବାର। ଇ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ଇ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ।